ଦେଖନ୍ତୁ, ଆମର ତିନିଟା ଜିନିଷ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍, କାହିଁକିନା ମୋର ସରିଯାଇଛି।
ତମେ କ'ଣ ପାଉଡର ଅର୍ଡର କରିଥିଲ ଆଉ ଚପର ଆଉ ଗୋଟେ କ'ଣ?
ଏଇ ଯେଉଁ ଇଏ ଫେସ୍ ୱାଶ୍। ଖୋଲ ଖୋଲ। ହଁ, ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଦେଖିଲେ, ମାମା ଏଇଠି ବସିକି ଖୋଲୁଛି, ଦେଖନ୍ତୁ।
ଏଟାରେ ଫେସ୍ ୱାଶ୍ ଅଛି।
ହଁ, ଆଉ ତ ମୁଁ ଯେମିତି କହିଥିଲି, ମାନେ ମୁଁ ତିନିଟା ଜିନିଷ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଜଷ୍ଟ ଆସିଲା, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଥିଲି, ଜଷ୍ଟ ଆସିଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଇ ଫେସ୍ ୱାଶ୍ଟା ଲଗାଉଛି। ସେଦିନ ସରିଯାଇଥିଲା ବୋଲି ସେ ବଟଲରେ ଅଳ୍ପ ଟିକେ ଥିଲା, ମୁଁ ଦେଖେଇ ନଥିଲି। ଏଇଟା ହେଉଛି ମୁଁ ଅର୍ଡ଼ର କରିଛି, ମୋତେ କେହି ଦେଇନାହାନ୍ତି। ଏଇଟା ଅର୍ଡ଼ର କରିଛି ଡ୍ରାଏ ସ୍କିନ୍ ପାଇଁ। ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ସିରିୟସଲି, ମୁଁ ଶୀତ ଦିନରେ ବି ଲଗାଉଛି, ମାନେ ଆପଣମାନେ ବୁଝିପାରୁଥିବେ, ମୋର ତ ବହୁତ ଡ୍ରାଏ ସ୍କିନ୍। ଏଇଟା ବହୁତ ବଢ଼ିଆ, ହିମାଲୟର moisturising aloe vera face wash. ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ଅର୍ଡ଼ର କରିଛି ଲୁଜ୍ ପାଉଡ଼ର ଲାକ୍ମିର। ଏଇଟା ଗୋଟେ ଲୁଜ୍ ପାଉଡ଼ର।
ହଁ, ଏଇଟା ଅଛି ଜାପାନ ହ୍ୟାଣ୍ଡି।
ଆଉ ଏଇଟା ଗୋଟେ ଦେଖନ୍ତୁ।
ପିଜନ ଏଟା ବି।
ହଁ, ତା ତ ଆଉ ଗୋଟେ ଏଇ ଯେଉଁ ମିନି ଚପର, ମୋର ଅଲରେଡ଼ି ଅଛି, କିନ୍ତୁ ଏଇଟା ମୁଁ ଘରକୁ ନେଇକି ଯିବି, ସେଥିପାଇଁ ଏଇଟା ଅର୍ଡ଼ର କରିଛି।
ଏଥିରେ ନିଦ ଆଇଛି।
ହଁ ନା, ଏଇଟା ହେଉଛି ଘରକୁ ନେଇକି ଯିବି। ବୋଉ କହିଥିଲା ତାର ଗୋଟେ ଚପର ଦରକାର। ମୁଁ ଗାଁକୁ ଯେତେବେଳେ ଯାଇଥିଲି, ଏଇଟା ଅର୍ଡ଼ର କଲି, ହେଲାନି ଏଇଟା, ତ ଡେଲିଭରି ନଥିଲା। ତ ମୁଁ କହିଲି ମୁଁ ଆସିଲେ ନେଇ ଆସିବି। ତାକୁ ଦେଖିକି ଖୁସି ଲାଗୁଛି। ଏଇଟା କ'ଣ କରିବ ସେ ତାର ନେଇଛି, ଚପିଂ କରିବ ହ୍ୟାଣ୍ଡି। ମୋ ପାଖରେ ଏଇଟା ଅଛି, ସେମ୍ ଅଛି ଏଇଟା। ଆଉ ଏଇଟା ଖୋଲିଲୁ, ଏଇଟା ଖୋଲିଲୁ, ଦେଖ। ସେ ପଲିଥିନ୍ଟା ଉପର ଜରିଟା ଖୋଲିଲେ ତାପରେ ଆଉ କିଛି ଦେଖ।
କାଟିଦେବେ ନା ଏଇଟା?
ହଁ, କାଟିଦେଉନି ସେଇଠୁ।
ତ କି ପାଉଡର?
ଏଇଟା ଲୁଜ୍ ପାଉଡ଼ରଟା ଦେଖନ୍ତୁ, ରୋଜ Powder.
First time. ଖୋଲି ଦେଖିବି।
କଇଁଚିଟା କାଢ଼। ହଁ, ଖୋଲୁ, ଆରାମସେ ଆରାମସେ, ଉପରକୁ ଟାଣିଦେ। ହଁ, ଏଇ ଦେଖନ୍ତୁ।
ୱାଓ।
ଏଇଟା
ଏଟା ହାତରେ ଲଗେଇ କହିପାରିବା।
ଏଇଟା ମାନେ ଏଠି ତ ମୁଁ ଗରମ ଦିନ ଲଗାଏ, କିନ୍ତୁ ଏବେ ଗାଁକୁ ଯିବାର ଅଛି। ଗାଁ ମୋର ଏବେ ଯେଉଁ ଗରମ ପଡ଼ିଲାଣି, ତାପରେ ହେଉଛି ଆଉ ମୁଁ ଆଉ ଅଲଗା କିଛି ପାଉଡ଼ର ଲଗାଏନି। ପଣ୍ଡସ୍ ପାଉଡ଼ର ଲଗାଉଥିଲି, କିନ୍ତୁ ସେଇଟା ବନ୍ଦ କରିଦେଇଛି। ଜଣେ ମୋତେ କହିଥିଲେ ଯେ ମାନେ ପଣ୍ଡସ୍ ପାଉଡ଼ରଟା ମାନେ ଏତେ ଭଲ ନୁହଁ, ତ ସେଇଟା ଏଇଟା ଲଗେଇ, ଏଇଟା ଅର୍ଡ଼ର କରିଛି, ଲଗେଇବି। ରଖ। ଆଉ ଏଇଟା ମୋ ସ୍କିନ୍ ଟୋନ୍ ପାଇଁ ଏଇଟା ଅଛି। ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଟିକେ କଲର୍ କମ୍ ଯେଉଁମାନଙ୍କର, ମାନେ ହେଉଛି ବ୍ରାଉନ୍ କଲର୍ ଯେଉଁଟା କୁହନ୍ତି, ସେଇଟା କ'ଣ ଗୋଟେ କହୁଥିଲେ, ମୋର ସେଇଥିପାଇଁ ଏଇଟା ଅର୍ଡ଼ର କରିଛି। ଆଉ ଗୋଟେ ଅଛି ଯେଉଁମାନେ ବେଶୀ ଗୋରା ଟିକେ, ତାଙ୍କ ପାଇଁ। ତ ଏଇଟା ମୋର ଅର୍ଡ଼ର କରିଛି। ଏଇଟା ହେଉଛି ଦେଖିବା।
ଖୋଲିକି ଦେଖ ଟିକେ।
Rose powder with sunscreen ଅଛି ଏଇଟା। ଆଉ ଭଲ ହେଲା, ଖରା ପାଇଁ ବହୁତ ଭଲ। ଆଉ ଏଇଟା ତ ମୁଁ ଦେଖେଇଲି ଆପଣମାନଙ୍କୁ, ଆଲୋଭେରା। ଏଇଟା ହିମାଲୟର ଏଇ ଦୁଇଟା, ଆଉ ଏଇଟା ହ୍ୟାଣ୍ଡି ଚପର ଗୋଟେ। ଦୁଇଟା ଜିନିଷ ଓନ୍ଲି ଆଣିଛି, ଆଉ ବେଶୀ ଆଣିଲିନି, କାହିଁକିନା ସେଦିନଟା ଲେଟ୍ ହେଇଯାଇଥିଲା, ଦୋକାନ ପତ୍ର ବନ୍ଦ ହେଇଯାଇଥିଲା। ଆଉ ହେଉଛି ହଜବେଣ୍ଡଙ୍କର ସାର୍ଟ ଫାର୍ଟ, ହଜବେଣ୍ଡଙ୍କର ସାର୍ଟ ଆଣିବାର ଥିଲା, ଆଣି ହେଲାନି। ଆଉ ତ ଆମେ ଗୋଟେ ବଡ଼ ଯେଉଁ ଟ୍ରଲି ବ୍ୟାଗ୍ ଆଣିଛୁ, ଆଉ ହେଉଛି ଗୋଟେ ମୋର ଶାଢ଼ୀ ଆଣିଛି। ଆଉ ସେଇଟା ଆକ୍ଚୁଆଲି ମୁଁ ଦେଇଛି ପିକୋ ଫଲ୍ ପାଇଁ। ସେ ଶାଢ଼ୀ ଯେଉଁମାନେ 2000 ଉପରେ ଶାଢ଼ୀ ହେଲେ ସେମାନେ ପିକୋ ଫଲ୍ ଫ୍ରିରେ କରନ୍ତି। ତ ସେ କରିଛି, ଆଜି ଆଣିବା କଥା, ଆଣି ନାହିଁ। ଆଜି ଆଣିଲେ ମୁଁ ଆପଣଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ ନା ନେକ୍ସଟ ବ୍ଲଗ୍ରେ କେତେବେଳେ ଦେଖେଇଦେବି। ଆଉ କ'ଣ କ'ଣ ଆଣିଛି ସେଇଟା ଦେଖେଇଦେବି। ଆଉ ଇଏ ତାର ଚପର ଖୋଲିକି ଏଠି ଚପ୍ କଲାଣି, ସମସ୍ତେ ଦେଖିଛନ୍ତି, ମୋ ପାଖରେ ଅଲରେଡ଼ି ଅଛି ଗୋଟେ ଇଏ।
ଏଟା ଦେଖ, କେତେ ନୂଆ ନୂଆ ଦେଖାଯାଉଛି।
ହଁ, ରଖିଦେ ରଖିଦେ, ଭଲ ଅଛି ତ ଆଉ କ'ଣ। ଏଇ ଆଉ ଆସିଗଲି କିଚେନକୁ। ଆଉ ରୋହି ମାଛ ଆଣିଛି ଆଜି। ଆଉ ମୋତେ କେତେ ଜଣ ସବସ୍କ୍ରାଇବର ମୋର କହିଥିଲେ, ଭିଉଅର, କି ଦିଦି ମାଛ କାଲିଆ ରେସିପି ସେୟାର କରନ୍ତୁ। ବହୁତ ଆଗରୁ ମୁଁ ସେୟାର କରିଛି, ସବୁ ରେସିପି ମୁଁ ସେୟାର କରିଦେଇଛି। ଆପଣମାନେ ଯେଉଁମାନେ ନୂଆ ନୂଆ ଯୋଡ଼ୁଛନ୍ତି ସେମାନେ ପାଉନାହାନ୍ତି। ତ ମାଛ ନେଇ ଆସିଛି। ଆଉ ଚିକେନ୍ ଫିକେନ୍, ସେଦିନ ଚିକେନ୍ କରିଥିଲି, ବହୁତ ଜଣ କହିଥିଲେ ବାର୍ଡ଼ ଫ୍ଲୁ ହେଲାଣି। ସିରିୟସଲି ମୁଁ ଭୁଲି ଯାଇଥିଲି, ନହେଲେ ମୁଁ କେବେ କରିନଥାନ୍ତି, କେବେ ବି କରିନଥାନ୍ତି। ମୁଁ ଭୁଲି ଯାଇଥିଲି ବାର୍ଡ଼ ଫ୍ଲୁ କଥା, ତ ସେଥିପାଇଁ ଏବେ ତାକୁ ଖିଆ ଯିବନି। ଯାହା ମଟନ୍ ତ ବହୁତ କମ୍ ଖିଆ ହେବ, ଏବେ ମାଛ ଖିଆ ହେବ। ତ ଆଜି ମାଛ ନେଇ ଆସିଛି, ସେଟାକୁ ମାଛ କାଲିଆ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ତ ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଜି ମୁଁ ସାମ୍ପୋ କରିଦେଇଛି ନା, ମୋତେ ବହୁତ ଶୀତ ହେଉଛି। ଆଜି ପବନ ବି ପ୍ରବଳ ଜୋର ପବନ ଦେଉଛି। ଖରା କରିଛି, କିନ୍ତୁ ପବନ ଦେଲା ନା ଖରାଟା କାଟୁନି, ତ ବହୁତ ଶୀତ ହେଉଛି। ମୁଁ ସବୁ ପିନ୍ଧି ଫାନ୍ଧି ପକେଇଛି ଆଜି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଦେଖନ୍ତୁ, ମାଛ ହେଇଗଲା ଫାଷ୍ଟ ଥରଟା। ମୁଁ ଆଜି ସବୁ ଭାଜିଦେବି, ଆଉ ରଖିବିନି, କାହିଁକିନା ପୁଣି ଶୀତରେ ନା ପୁଣି ରାତିକି ଭାଜିବାକୁ କଷ୍ଟ ହେବ। ସବୁତକ ମାଛ ମୁଁ ଏବେ ଭାଜି ଦେଇକି ଯାହା ତରକାରୀ କରିବି। ମୋ ଇଚ୍ଛା ବାରିତ ହେଉଛି ବନ୍ଧାକୋବି ଛେଞ୍ଚଡ଼ା କରିବା ପାଇଁ, କିନ୍ତୁ ଦେଖାଯାଉ କେତେ ବାଟ ରୋଷେଇ ଯାଉଛି। ଯଦି ହେଲା ଟାଇମ୍ ତ ବନ୍ଧାକୋବି ଅଛି, ମାଛ ମୁଣ୍ଡ 2 ପିସ୍ ଅଛି, ଆଉ ଲାଞ୍ଜ ଗୋଟେ ପିସ୍ ପକେଇ ତାକୁ ଫ୍ରାଏ କରିଦେବି, ନାଇଁ ଯେଉଁ ସରି, ଘାଣ୍ଟ କରିଦେବି। ଦେଖାଯାଉ କ'ଣ ହେଉଛି। ଆଗେ ଏତିକି ରୋଷେଇ ଭଜା ଭଜି ରୋଷେଇ ସରି ଗୋଟେ ପଟେ ରୋଷେଇ କରିଦିଏ। ଭାତ ବି କରିବାର ଅଛି, ଡାଲି କରିଦେଇଛି, ସିମ ବି ଭାଜିଥାନ୍ତି ଭାବୁଥିଲି। ଦେଖାଯାଉ। ଏ ଶୀତ ଶୀତରେ ନା ଭଲସେ ରୋଷେଇ କରିକି ବି ଖାଇ ହେଉନି, ଏତେ କଷ୍ଟ ହେଉଛି। ମାନେ ମନ ଭରିକି ଟିକେ କେତେବେଳେ ଖାଇବ ମଣିଷ, ସେତିକି ହେଉନି। ଯାହା ସର୍ଟକଟ୍ କରିକି ଖାଇଦେଉଛୁ ବାସ୍, ଯେତେ ସର୍ଟକଟ୍ରେ ହେଇପାରିଲା। ଦେଖାଯାଉ ଆଜି କ'ଣ ହେଉଛି। ଇଚ୍ଛା ତ ଅଛି ବହୁତ କିଛି ରୋଷେଇ କରିବା ପାଇଁ, କାହିଁକିନା ଏକ୍ସଟ୍ରା କାମ ଆଉ କିଛି ନାହିଁ, ସେଥିପାଇଁ ଇଚ୍ଛା ଅଛି ରୋଷେଇ କରିଦେବି ବୋଲି। ଦେଖାଯାଉ। ଆଉ ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ, ଖୁସି ବି ଲାଗେ, ତ ସେଥିପାଇଁ ଦେଖାଯାଉ। ବେଶୀ ଭେରାଇଟି ରୋଷେଇ କରିବା ପାଇଁ ମୁଁ ବହୁତ ଭଲ ପାଏ। ତ ଚାଲନ୍ତୁ, ଭଜା ସରୁ, ଦେଖିବା କେତେ ବାଟ ଯାଉଛି। ଆଉ ଦେଖନ୍ତୁ, ଏପଟେ ମାଛ ଭଜା ସରିଲାଣି, ଲାଷ୍ଟ ଗୋଟେ ମୁଣ୍ଡ ଅଛି। ଆଉ ସେପଟେ କ'ଣ ନା ମୁଁ ସିମ ଆଳୁ ଭାଜିବି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ସିମ ଆଣିଥିଲେ ହଜବେଣ୍ଡ। ସେ ତାକୁ ନ ଭାଜିଲେ ସିମ ବି କଳା, ଯେକୌଣସି ଜିନିଷ ମାନେ ସିମଟା ହିଁ ମୋତେ ଲାଗେ ଜଲ୍ଦି ଖରାପ ହେଇଯାଏ। ତ ମୁଁ ତାକୁ ଆଜି ଫ୍ରାଏ କରିବି, ଆଜି ଭାଜିଦେବି ସିମ ଆଳୁ ଭଜା ଆଉ ମାଛ, ଏଇ ଯେଉଁ କ'ଣ ସେଇଟା, ମାଛ କାଲିଆ, ଆଉ ହେଉଛି କରିବି ଡାଲି। ଡାଲି ତ କରିଦେଇଛି ମୁଁ ଯେମିତି କହିଲି। ଆଉ ଭାତ କରିବି ଟିକେ ପ୍ରେସର କୁକର୍ରେ, କାହିଁକିନା କିଛି ଭାତ ଅଛି ଆଉ କିଛି ମୋତେ ପ୍ରେସର କୁକର୍ରେ କରିବାକୁ ପଡ଼ିବ। ତାପରେ ଏଠି ମାଛଟା ଦେଖନ୍ତୁ ହେଇଗଲା, ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେପଟେ ବି ଭଜା ହେଇଯିବ। ଆଉ ମୁଁ ଭାବିଥିଲି ଆଜି ଘାଣ୍ଟ କରିବି, କିନ୍ତୁ ଭାବିଲି ଯଦି ମାଛ ତରକାରୀ ପୁଣି ଘାଣ୍ଟ କରୁଛି, ତାହେଲେ ଇଏ ଦୁଇ ଜଣ ଘାଣ୍ଟ କେହି ଖାଇବେନି, ମାଛ ତରକାରୀ ଖାଇଦେବେ, ଘାଣ୍ଟ ସବୁ ରହିଯିବ। ମୁଁ ବି ଏକୁଟିଆ କେତେ ଖାଇବି? ସେଥିପାଇଁ ଏବେ ରଖିଥିଲି ଶୁକ୍ରବାରକୁ। ଆଉ ହଜବେଣ୍ଡକୁ କହିଲି ଆହୁରି କିଛି ମାଛ ମୁଣ୍ଡ ଫୁଣ୍ଡ ନେଇ ଆସିଲେ ଘାଣ୍ଟ କଲେ ସିଏ ଖାଆନ୍ତି ଭଲ, କିନ୍ତୁ ଇଏ ମାନେ ଦୁଇ ଜଣ ଖାଇବେନି। ବୁବୁ ତ ଜମା ନୁହେଁ, ମାମାଲି ଟିକେ ଖାଏ। ଆଉ ତ ଏଠି ଦେଖନ୍ତୁ, ମାଛ ତରକାରୀ ମୁଁ କେମିତି କରୁଛି ସେଇଟା କହୁଛି। ପ୍ରଥମେ ତେଲ ଦେଲି, ତାପରେ ଜିରା ଗୋଟେ ଚାମଚ ଦେଇଦେଲି। ଆପଣ ଚାହିଁଲେ ଗୋଟା ମସଲା ଯେଉଁ ଗୁଜୁରାତି, ଡାଲଚିନି ଦେଇପାରିବେ, ବଟ୍ ମୁଁ ସେଇଟାକୁ ଆଭଏଡ଼ କଲି। ତାପରେ କ'ଣ ନା ପିଆଜ ଦେଲି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, red chilli powder, Kashmir red chilli powder ଦେଇଛି। ଦେଇକି ତାକୁ ଟିକେ ମିକ୍ସ କରିଦେଲି ତେଲରେ। ତାପରେ କ'ଣ ନା ଅଦା ରସୁଣ ପେଷ୍ଟ ଦେଲି ଗୋଟେ ବଡ଼ ଚାମଚ, 2 ଚାମଚ, ଛୋଟ 2 ଚାମଚ, ଗୋଟେ ବଡ଼ ଚାମଚ, ଟେବୁଲ୍ ସ୍ପୁନ୍ ଯେଉଁଟା ନେଇଗଲି, କାହିଁକିନା ମୁଁ ଟିକେ ଅଧିକା ମାଛ ରୋଷେଇ କରିବି, ରାତି ପାଇଁ ବି ରଖିବି କାହିଁକିନା ହେଉଛି। ତାପରେ ଏଠି ଧନିଆ ପାଉଡ଼ର ଦେଇଦେଲି ଗୋଟେ ଚାମଚ, କାହିଁକିନା ବାହା ମାନେ ପୁଣି ସେଇ ମାଛକୁ ରାତିରେ ରୋଷେଇ କରିବାକୁ ଆଉ ଥରେ ଭଲ ଲାଗିବନି, ତ ସେଥିପାଇଁ ଏକାଥରେ ମୁଁ ବେଶୀ ରୋଷେଇ କରି ରଖିଦେଉଛି ରାତିକି। ତାପରେ ଏଠି ଗୋଟେ ବଡ଼ ଟମାଟୋ ଦେଇଦେଲି, ଦୁଇଟା ଟମାଟୋ ଦେଇଥିଲି, ତାକୁ କାଟିକି ଦେଇଦେଲି। ତାକୁ ଟିକେ ଏଠି ଭଲ ଭାବରେ ସିଝିଲା ଯାଏଁ ଏଠି ଆମେ ତାକୁ ଛାଡ଼ିଦେବା। ଆଉ ତ ଦେଖନ୍ତୁ, ଏଠି ଟମାଟୋ ବି ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ମୁଁ ବହୁତ ଟାଇମ୍ କ'ଣ କରେ ନା, ଦିନରେ ହିଁ ରୋଷେଇ କରି ରାତି ପାଇଁ ରଖିଦିଏ, ଯେଉଁଦିନ ମାଛ କି ଚିକେନ୍ ମଟନ୍ ଯାହା ବି ହେଇଥାଏ, କାହିଁକିନା ପୁଣି ରାତିରେ ଆଉ ଥରେ କରିହେବନି। ତ ସେଥିପାଇଁ ଶାଶୁଘରେ ଥିଲେ ଅଲଗା କଥା, ଦୁଇଥର ତିନିଥର ତ ଶାଶୁଘରେ ରୋଷେଇ ହୁଏ, କିନ୍ତୁ ଏଠି ଆମେ ଚାରିଜଣ ଯେହେତୁ ଚଳିଯିବ। ତାପରେ ଏଠି କଞ୍ଚା ଲଙ୍କା ଦେଇଦେଲି, ଚାରିଟା ପାଞ୍ଚଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ପାଣି ଗୋଟେ ଗ୍ଲାସ୍ ଭଳିଆ ଦେବେ, ଆଉ କାହିଁକିନା ମୁଁ ଟିକେ ଅଧିକା ମାଛ ନେଇଛି, ସେଇ ହିସାବରେ ଆପଣ ଯେତେ ମାଛ ରାନ୍ଧିବେ ସେଇ ହିସାବରେ ପାଣି ଦେବେ, କାହିଁକିନା ଏଥିରେ ଝୋଳ ବେଶୀ ରୁହେନି, ତ ସେଥିପାଇଁ। ଆଉ ତାପରେ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଲି। ଦେଇସାରିଲା ପରେ ମାଛରେ ଏବେ ଗରମ ପାଣି ଦେଇଥିଲି, ତ ସେଥିପାଇଁ ଏବେ ମାଛଟା ପକାଇଦେବି। ଯେତେ ମାଛ ପକାଇବା କଥା ପକାଇକି ତାକୁ କଭର୍ କରିକି 10 ମିନିଟ୍ ଭଳିଆ ଛାଡ଼ିଦେବି, କାହିଁକିନା ସେ ପୁରା ଫୁଟି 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 ଯେତେବେଳେ ତା ଗ୍ରେଭି ବହୁତ ଥିକ୍ ହେଇଯିବ, ବହଳିଆ ହେଇଯିବ, ସେତେବେଳେ ଯାଏଁ ବହୁତ ଜଲ୍ଦି ହେବ, ବହୁତ ଭଲ ଲାଗେ। ଇଏ ବି ଟିକେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। କେତେ ପ୍ରକାର ମାଛର ରେସିପି ଅଲରେଡ଼ି ମୁଁ ସେୟାର କରିସାରିଲିଣି। ତାପରେ ଏଠି ଦେଖନ୍ତୁ, ମିକ୍ସ କରିଦେବି, ଆଉ ବେଶୀ ପାଣି ଦେବେନି, ଝୋଳ ଯେମିତି କମ୍ ରହିବ। ତ କଭର୍ କରିକି 10 ମିନିଟ୍ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବି ତାକୁ। ଦେଖନ୍ତୁ, ଛାତ ଉପରକୁ ଆସିଛି ଟିକେ କପଡ଼ା ନେବା ପାଇଁ। ଦେଖନ୍ତୁ, ଶୁଖେଇଥିଲି ଅଲରେଡ଼ି, ଶୁଖିଗଲାଣି ସବୁ କପଡ଼ା। ଖରା ଆଜି ବହୁତ ଭଲ ହେଇଛି, କିନ୍ତୁ ପବନ ବି ଜୋର ଦେଉଛି, ଜୋର ପବନ ଦେଉଛି। ତ ଆସିଛି, କପଡ଼ା ଟିକେ ନେଇକି ଯିବି। ତରକାରୀ ବସେଇ ଦେଇ ଆସିଛି, ଟିକେ ସିମ୍ କରିକି ମୁଁ ଟିକେ 10 ମିନିଟ୍ ଖରା ଠିଆ ହେଇକି, 5 ମିନିଟ୍ ଖଣ୍ଡେ ଠିଆ ହେଇକି ଯିବି, କାହିଁକିନା ଭାତ ବି ବସେଇଛି ଅଳ୍ପ ଦୁଇଟା ପ୍ରେସରରେ, କାହିଁକିନା ଗରମ ଭାତ ଥିଲା ହେବନି ସମସ୍ତଙ୍କୁ, ତ ପ୍ରେସର ଅଳ୍ପ ଦୁଇଟା ବସେଇ ଦେଇଛି। ଆଉ ତରକାରୀଟା ଟିକେ ଫୁଟିବ ବା ସରିଲା। ଭଜା ଭାଜି ଦେଇଛି, ଡାଲି ଅଲରେଡ଼ି କରିଦେଇଥିଲି, ସବୁ ସରିଗଲାଣି, ଖାଲି ଖାଇବୁ। ବୁବୁ ଗାଧଉଛି ଏବେ, ତାର କ୍ଲାସ୍ ଫ୍ଲାସ୍ ସରିଲା, ତ ଏବେ ଗାଧଉଛି ଟିକେ ଲେଟ୍ରେ। ଭାବିଲି କପଡ଼ା ନେଇ ଆସି ଗରମ ଗରମ ରହିବ, ତାକୁ ଫୋଲ୍ଡ କରି ରଖିଦେଲେ ନା ଗରମ ରହିବ। ଗରମ ରହିବନି ଜମା, କାରଣ ଏଇ ଯେଉଁ ଥଣ୍ଡା ହେଉଛି, ଯେତେ ଗରମ ଗରମ ଫୋଲ୍ଡ କରି ରଖିଲେ ବି ସେ ଥଣ୍ଡା ହେଇଯିବ। ସେଥିପାଇଁ ଟିକେ ଆସିଛି ଛାତ ଉପରେ ଠିଆ ହେବି, ଠିଆ ହେଇକି 5 ମିନିଟ୍ ପୁଣି ପଳେଇବି କପଡ଼ା ଧୋଇକି। ଆଉ ବାକି ଯାହା ବି ତଉଲିଆ ଫଉଲିଆ ପୁଣି ଓଦା ହେଇଛି, ଛୁଆ ବୁବୁ ଗାଧଉଥିଲା। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଇଏ। ଓହୋ, ସିଟିଟା ଦେଲା ସେତିକି ମୁଁ କଥା କହିଲା ବେଳକୁ ସିଟି। ଏ ଦେଖନ୍ତୁ, ମାଛ କାଲିଆ ରେଡ଼ି ହେଇଗଲା। ଏମିତି ହିଁ ହୁଏ ସେଇଟା, ଆଉ କିଛି ନୁହଁ। ଝୋଳ ବହୁତ କମ୍ ରୁହେ, ବେଶୀ ରୁହେନି। ଆଉ କିଛି ଧନିଆ ପତ୍ର, ବାସ୍ ସରିଲା।
ହେଇଗଲା ଆମର ମାଛ କାଲିଆ। ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଟମାଟୋ ଟିକେ ଅଧିକା ପକାଇବେ, କାହିଁକିନା ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ ବେଶୀ। ଦେଖନ୍ତୁ, ଏତିକିବେଳେ ଆମର ସବୁ ମେସେଜ୍ ଆସିବ, ସବୁ ଆସିବ, ସିଟି ବାଜିବ, ସବୁ ବାଜିବ। ତ ଇଏ ହେଇଗଲା। ମୁଁ ଏବେ ଟିକେ ପରେ ଟିକେ ମାନେ ବାମ୍ଫ ବାହାରୁଛି ନା, ଟିକେ ଭଲସେ ମୁଁ ଆପଣମାନଙ୍କୁ ଦେଖେଇଦେବି। ରେଡ଼ି ହେଇଗଲା। ଆଉ ସବୁ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, କିନ୍ତୁ ବହୁତ ଜଣ ନୂଆ ନୂଆ ଆସୁଛନ୍ତି, ସେଥିପାଇଁ ଦେଖିପାରୁନାହାନ୍ତି ସେମାନେ। ଆମର ଚ୍ୟାନେଲ୍ ତ ବର୍ଷେ ପରେ ହେଇଗଲାଣି, ତ ଚିନ୍ତା କରିପାରୁଥିବେ କେତେ ରେସିପି ଥିବ। ତ ଆପଣମାନେ ଯଦି ଆଉ କିଛି ବହୁତ ସାରା ରେସିପି ଅଛି ପୁରୁଣା ଭିଡ଼ିଓରେ, ତ ଆପଣମାନେ ଦେଖିପାରିବେ, ଭଲ ଭଲ ରେସିପି ଅଛି। ମୁଁ ନୂଆ ନୂଆ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ନା, ବହୁତ ଭଲ ଭଲ ରେସିପି ବି ଦେଉଥିଲି, ଆଉ ଏବେ ବି ଦେଉଛି, ସେବେ ବି ଦେଉଥିଲି। ତ ଦେଖନ୍ତୁ, ସେତେବେଳେ ଟିକେ କଥା ହେବା ପାଇଁ ନର୍ଭସ୍ ଲାଗୁଥିଲା, ତ ମୁଁ ବେଶୀ ରେସିପି ଦେଇ ଦେଉଥିଲି। ଏଇନା ଆଉ ବେଶୀ ନର୍ଭସ୍ ଲାଗୁନି, ତ ସେଥିପାଇଁ ଟିକେ କଥା ହେଉଛି ଆଉ ରେସିପି ଗୋଟେ ଦୁଇଟା ଏମିତି ଦେଉଛି। ତ ଏଇ ଦେଖନ୍ତୁ, ଫାଇନାଲ୍ ଲୁକ୍ ଏଇଟା। ବାମ୍ଫ ବାହାରୁଥିଲା ବୋଲି ଭଲସେ ଦେଖିପାରୁନଥିଲି। ବାମ୍ଫ ଅଲରେଡ଼ି ପୁରା ପଳେଇଗଲାଣି, ତରକାରୀ ବି ଟିକେ ଥଣ୍ଡା ହେଇଗଲାଣି। ତ ଫାଇନାଲ୍ ଲୁକ୍ ଏଇଟା। ତ ଯିଏ ଆପଣମାନେ ମୋତେ କହିଥିଲେ ସବସ୍କ୍ରାଇବର କେତେ ଜଣ, ତ ସେଥିପାଇଁ ସେୟାର କଲି। ଯଦି କେବେ ଟ୍ରାଏ କରିନାହାନ୍ତି ତାହେଲେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ତାପରେ ଏବେ ବଢ଼ାବଢ଼ି କରିଦେବି। ଭାତ ବି ଅଲରେଡ଼ି ବସେଇ ଦେଇଥିଲି, ପ୍ରେସର କୁକର୍ ହେଇଯାଇଛି। ଆଉ ତାପରେ ଏଠି ମୁଁ କ'ଣ କରୁଛି ନା, ଫଟାଫଟ ବାଢ଼ି ଦେଉଛି। ଆଜି ପ୍ରବଳ ଶୀତ ଆକ୍ଚୁଆଲି, ମୁଁ ଯେମିତି ସକାଳେ କହିଲି। ତାପରେ ମୁଁ ଏନେ ମୁଣ୍ଡ ସଫା କରିଥିଲି, ତ ସେଥିପାଇଁ ବହୁତ ଶୀତ ଲାଗୁଥିଲା। ଆଉ ପ୍ରେସର କୁକର୍ରେ ଭାତ ରୋଷେଇ ହେଇଗଲାଣି, ତରକାରୀ ସବୁ ହେଇଗଲାଣି, ଡାଲି ବି ଅଛି ଆଉ ଭଜା ବି ହେଇଗଲାଣି। ଆଉ ଘାଣ୍ଟ ତ ମୁଁ ଆଜି କହିଲିନି, ଆଗରୁ ଥରେ ସେୟାର କରିଥିଲି ଘାଣ୍ଟ, ବନ୍ଧାକୋବି ଘାଣ୍ଟ, କିନ୍ତୁ ମୁଁ ବହୁତ ଜଲ୍ଦି ବନେଇବି। ମୋତେ ବେଶୀ ଭଲ ଲାଗେ କଖାରୁ ବୁଟ ଡାଲିର ଯେଉଁ ଘାଣ୍ଟଟା, ସେଇଟା ବେଶୀ ଭଲ ଲାଗେ। ଯଦି ହୁଏ ମୁଁ ସେଇଟା ବି ବନେଇବି ଶୁକ୍ରବାରରେ। ଆଉ ଦେଖାଯାଉ, ଏଠି ବଢ଼ାବଢ଼ି କରିଦେଉଛି। ଆଉ ବୁବୁର ମୋର ମୁଣ୍ଡ ଖାଇବୁ, ମାମାଲିର ମାଛ ଖାଇବ। ତ ଏଠି ଫଟାଫଟ ବାଢ଼ିକି ସମସ୍ତଙ୍କୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଖାଇ ପିଇକିନା କ'ଣ କଲି, ଆଜି ଶୋଇପଡ଼ିଲି, କାହିଁକିନା ରାତିରେ ଟିକେ ଲେଟ୍ ପର୍ଯ୍ୟନ୍ତ ଚାହୁଁଛି, କାହିଁକି ଟିଭି ଦେଖୁଛି, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି ଖରାବେଳେ ଘଣ୍ଟେ ଖଣ୍ଡେ। ତ ଶୋଇକି ଉଠିକି ବାକି ସବୁ କାମ ସାରି ଦେଇଛି, ସାରି ଦେଇକି ଚା ଫା ପିଇ ସାରିଲିଣି। ହଜବେଣ୍ଡ ଏବେ ପଳେଇ ଆସିଲେଣି, ଏବେ ଆସିଲେ ଜଷ୍ଟ। ଆଉ ତ ମୁଁ ଆଜି କ'ଣ କରିବି, ଆଉ ବେଶୀ କିଛି କାମ ନାହିଁ, କିନ୍ତୁ ବିରି ଚାଉଳ ମୁଁ ପକେଇବି ପିଠା କରିବା ପାଇଁ, ଇଟଲି ପିଠା ବା ଚକୁଳି ପିଠା। ଆଉ ସେଇଟା ମୁଁ କେତେ କ'ଣ ନେଉଛି, ବହୁତ ଜଣ ପଚାରୁଛନ୍ତି କେମିତି କ'ଣ ପିଠା କରୁଛନ୍ତି, କେତେ ତା'ର ଭାଗ ମାପ ରହୁଛି, ସେଇଟା ମୁଁ ଏବେ ଦେଖେଇବି। ଆଉ ମୋର ଯେଉଁ ନୂଆ ଶାଢ଼ୀ ଆଜି ଆସିପାରିଲାନି, କାହିଁକିନା ଭୁବୁକୁ ତାକୁ କହିଥିଲି ନେଇ ଆସିବା ପାଇଁ, ସେ ଭୁଲିଗଲା। ତ ମୁଁ କହିଲି ଠିକ୍ ଅଛି, କାଲି ଆଣିବି। କାଲି ଆଣିଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ତା ବ୍ଲାଉଜ୍ ପିସ୍ଟା ଆପଣମାନଙ୍କୁ ଦେଖେଇଦେବି ଆଜି। ଆଉ ବ୍ଲାଉଜ୍ ପିସ୍ ଯେମିତି ଶାଢ଼ୀ ସେମିତି ସେମ୍ କଲର୍ର, କଲର୍ ଏପଟ ସେପଟ ନୁହଁ, ସେମ୍ କଲର୍ର, ଟିକେ ସିଲ୍କି ଟାଇପ୍ର ଅଛି ଶାଢ଼ୀଟା। ଆଉ ସେଇ କଲର୍ ଶାଢ଼ୀ ମୋ ପାଖରେ ନଥିଲା ଜମା, ତ ମୁଁ ନେଇ ଆସିଲି। ଦେଖେଇବି। ପ୍ରଥମେ ଆମେ ଚାଉଳ ଭାଗ ମାପଟା ମୁଁ ପକେଇଦିଏ, ତାପରେ ଯିବା ଆମେ ଦେଖିବା ସେଇଟା ଶାଢ଼ୀ ବ୍ଲାଉଜଟା। ତ ଦେଖନ୍ତୁ, ମୁଁ ଚାଉଳ ନେଇଛି 2 ଗ୍ଲାସ୍। 2 ଗ୍ଲାସ୍ ଚାଉଳ ନେଇଗଲି। ଆଉ 2 ଗ୍ଲାସ୍ ଚାଉଳକୁ ମୁଁ 1 ଗ୍ଲାସ୍ ବିରି ଦେବି, ତା ମାପଟା ସେଇଟା। ଦେଖନ୍ତୁ, ବାସ୍ ଏତିକି ବିରି, ବାକି ଆଉ ଦେବିନି, କାହିଁକିନା 2 ଗ୍ଲାସ୍କୁ 1 ଗ୍ଲାସ୍ ବିରି, 2 ଗ୍ଲାସ୍ ଚାଉଳକୁ 1 ଗ୍ଲାସ୍ ବିରି, ବାସ୍ ଏତିକି। ଆଉ ଏଥିରେ 2ଟା ମେଥି ପକାଇଦେବି, ବାସ୍ ଏତିକି ମେଥି, ବେଶୀ ନୁହଁ, 2ଟା ମେଥି ପକାଇଦେବି। ଆଉ ସେଇଟା ଏଠି ତ ଶୀତ ଦିନ ଦିଲ୍ଲୀରେ ଯେଉଁ ହାଲ ଆପଣମାନେ ଜାଣିଛନ୍ତି, ଜଲ୍ଦି ତ ଇଏ ଫୁଲିବନି। ମୁଁ କାଲି ରାତିରେ ପିଠା କରିବି, ସେଥିପାଇଁ ଏବେଠାରୁ ଭିଜେଇଦେଲି, କାଲି ସକାଳେ ଗ୍ରାଇଣ୍ଡିଙ୍ଗ କରି ରଖିବି, ତାପରେ ରାତିରେ ଯାଇକି ତାକୁ ପିଠା କରିବି। ଜମା ବି ଫୁଲିବନି, ଏବେ ବହୁତ ଶୀତ ଅଛି। ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ରାତିରେ ପିଠା କରିବି। ଇଏ ବାସ୍। ମୁଁ ଏବେ ତାକୁ ଚକଟିକି ଟିକେ ଚାଉଳ ଆଉ ବିରି ଦୁଇଟା ତାକୁ ଧୋଇ ଦିଏ, କାହିଁକିନା ଧୋଇକି ଭିଜେଇବେ, ନହେଲେ ଏଇ ଯେଉଁ ଅପରିଷ୍କାର ଯାହା ବି ଅଛି ଚାଉଳରେ, ଯଦି ସେଇଟା ପୁଣି ଚାଉଳ ସହିତ ଭିଜିବ, ସେଟା ଭଲ ନୁହଁ। ସେଥିପାଇଁ ତାକୁ ଭଲସେ ଚକଟିକି ଧୋଇ ଦେଇକି ତାକୁ ଭିଜେଇ ଦେଇକି ରଖିଦେବି, ବାସ୍ ହେଇଯିବ। ତ ଦେଖନ୍ତୁ, ମୋର ଏଇଟା ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ପୁରା ବଟଲ୍ ଗ୍ରୀନ୍, ଟିକେ କଲର୍ ମାନେ ଅଲଗା ଆସୁଛି କ୍ୟାମେରାରେ, ମେ ବି ବେଶୀ ଲାଇଟ୍ ହେଇଯାଇଛି।
ଏ ଦେଖନ୍ତୁ, ପୁରା କଲର୍ ଏକ୍ଜାକ୍ଟ ଆସୁନି। ଇଏ ପୁରା ମାନେ ଅଛି ଗ୍ରୀନ୍ ଅଛି କି ଗ୍ରୀନ୍ କଲେ ପୁରା ବଟଲ୍ ଗ୍ରୀନ୍ ଅଛି, କିନ୍ତୁ କ୍ୟାମେରାରେ ଟିକେ ଅଲଗା ଆସୁଛି, ତାଠୁ ଆହୁରି ଡାର୍କ ଦେଖାହେଉଛି। ଆଉ ଏଇଟା ହେଉଛି ତା ହ୍ୟାଣ୍ଡ ହେବ, ଏଇଟା 3/4 ହ୍ୟାଣ୍ଡ କରିବି ବ୍ଲାଉଜଟା। ତ ଏଇଟା ବ୍ୟାକ୍ ସାଇଡ଼୍ଟା ମୁଁ ପୁରା ଖୋଲି ଦେଉଛି, ଦେଖେଇ ଦେଉଛି। ତ ଏମିତି ଏଇଟା, ହଁ ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା ଆଉ ତା ହ୍ୟାଣ୍ଡ ହେଉଛି ଏଇଟା, ତା ହାତଟା ଏଇଟା। ତ ଟିକେ ଲଙ୍ଗ୍ ହାତ କରିବି ମୁଁ ଏଇଟା। ମୋର ଜମା ବି ଲଙ୍ଗ୍ ହାତର ବ୍ଲାଉଜ୍ ନାହିଁ, ଫାର୍ଷ୍ଟ ଟାଇମ୍ କରିବି ଏଇଟା। ଓଡ଼ିଶା ଗଲେ ହିଁ ଷ୍ଟିଚିଂ କରିବି। ଆଉ ତ ମୋତେ ଭଲ ଲାଗିଲା ଶାଢ଼ୀଟା, ନେଇ ଆସିଲା। ଆକ୍ଚୁଆଲି ତିନିଟା କଲର୍ ଥିଲା, ଗୋଟେ ବ୍ଲୁ, ଗୋଟେ ମେରୁନ୍ ଆଉ ଗୋଟେ ବଟଲ୍ ଗ୍ରୀନ୍। ବଟ୍ ବ୍ଲୁ ଅଛି, ମେରୁନ୍ ପିନ୍ଧେନି ମୁଁ, ତ ବଟଲ୍ ଗ୍ରୀନ୍ଟା ନେଇ ଆସିଲି। ଆଉ କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଆଉ ଶାଢ଼ୀ ଆସିବ କାଲି, କାଲି ଆସିଲେ ଦେଖେଇବି। ଆଉ ଷ୍ଟିଚିଂ କଲା ପରେ ପିନ୍ଧିଲେ ଆପଣମାନେ ଦେଖିବେ ସମସ୍ତେ। ଏ ଦେଖନ୍ତୁ, ଫାଇନାଲି ଏମିତି ହିଁ ବ୍ଲାଉଜଟା।